ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ବୈଠକରେ ବିଭିନ୍ନ ଜିଲ୍ଲା ଓ ବ୍ଲକର ସଭାପତି, ସମ୍ପାଦକ ସାମିଲ ହୋଇଥିଲେ। ମୁନିଗୁଡ଼ା ବ୍ଲକର ସାରଥୀ ମହାସଂଘ ଆନୁକୂଲ୍ୟରେ ବିରାଟ ପଟୁଆର ନେଇ ପ୍ରଥମେ କୁମୁଡ଼ାବାଲିର ଅଧିଷ୍ଠାତ୍ରୀ ମା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାରଥୀ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡ୍ରାଇଭର ଅକାଳ ବିୟୋଗକୁ ମନେ ପକାଇ 2 ମିନିଟ୍ ଶାନ୍ତି ପ୍ରାର୍ଥନା କରିଥିଲେ। ବୈଠକରେ ଚାଳକ ଭାଇମାନେ ପରିବାର ସୁରକ୍ଷା ଓ ଦେଶର ସୁରକ୍ଷାକୁ ନେଇ ଗମ୍ଭୀର ଭାବରେ ଆଲୋଚନା କରିଥିଲେ। ସମସ୍ତଙ୍କ ମନରେ ଏକତା ଓ ଭାଇଚାରା ଦେଖିବାକୁ ମିଳିଥିଲା, ହେଲେ ଚାଳକଙ୍କ ମନରେ ଗଭୀର ଦୁଃଖ ମଧ୍ୟ ଦେଖିବାକୁ ମିଳିଥିଲା।
ପରିଚୟ?
ନମସ୍କାର, ଆଉ ମୁଁ ବ୍ଲକ ସଭାପତି ଶଙ୍କର। ଆଉ
ଆଜି ଆପଣ କୁମୁଡ଼ାବାଲିଠାରେ ଗୋଟେ ବୈଠକ ଅନୁଷ୍ଠିତ କରିଛନ୍ତି, ଯାହାକି ରାଜ୍ୟସ୍ତରୀୟ ବୈଠକ। ସବୁ ଜିଲ୍ଲାର ଆସିଛନ୍ତି, ଆଡ଼ମିନ୍ ଗୁଡ଼ାକ ଆସିଛନ୍ତି, ସଭାପତି ଆସିଛନ୍ତି। କ'ଣ କହିବେ ସାର୍, ଆଜିର ବୈଠକ କ'ଣ ଥିଲା?
ଆଜି ସାର୍, ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସମସ୍ତେ ଭାଇ ଏକତା ହେଇଛୁ ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ଆମେ ସରକାରଙ୍କ ପାଖରେ କିଛି ଦାବିଟା ଦେଇଥିଲୁ। ସରକାର କୌଣସି ଦାବିର ଡିକ୍ଲେୟାର କରିନାହାନ୍ତି। ତ ବହୁତ ଶୀଘ୍ର ଡିକ୍ଲେୟାର କରିବେ ବୋଲି ଆମେ ସରକାରଙ୍କ ପାଖରେ ଦାବିପତ୍ରଟା ଦେଇଥିଲୁ। ଯଦି ଡିକ୍ଲେୟାର ନ କରିବେ, ଆଗାମୀ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ସାର୍।
ସମସ୍ତଙ୍କ ମନରେ ଗୋଟିଏ ଦୋକ ଥିଲା, ଚାଳକ ମହାସଂଘ ରାଜ୍ୟ ସରକାରଙ୍କ ନିକଟରେ 11 ଗୋଟି ଦାବି ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାରଙ୍କ ତରଫରୁ 8 ଗୋଟି ଦାବିକୁ ଗ୍ରହଣ କରିଛନ୍ତି।
ପରିଚୟ?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲାର ଆଡ଼ମିନ୍ ଦାୟିତ୍ୱରେ କାମ କରୁଛି, ନା କାନୁଗୌଡ଼।
ଆଚ୍ଛା, ଆଜି ଆପଣ ଯେଉଁ ବୈଠକ କରିଛନ୍ତି କୁମୁଡ଼ାବାଲିଠାରେ, କ'ଣ ରହିଛି ଆଜ୍ଞା ଆଜିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା ଆମେ ଡ୍ରାଇଭର ଭାଇମାନଙ୍କୁ ନେଇକି। ଆଉ ଡ୍ରାଇଭର ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କିଛି ହେଇପାରୁନି। ସରକାର ସବୁ କ୍ଷେତ୍ରରେ ଆଉ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଯୋଜନା ନାହିଁ। ଆଉ ଡ୍ରାଇଭର ସବୁ କ୍ଷେତ୍ରରେ ଆଗୁଆ ଅଛି ଯେ ଉନ୍ନତିର ଆଉ ପ୍ରଗତିର ପ୍ରଥମେ ଡ୍ରାଇଭର ଅଛି। ଆଉ ତାକୁ ସରକାର, ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଜନ୍ମରୁ ମୃତ୍ୟୁ, ଖାଇବା, ପିନ୍ଧିବା, ପେଟ୍ରୋଲ, ଡିଜେଲ ସବୁଥିରେ ଡ୍ରାଇଭର ଆଗରେ ଅଛି, କିନ୍ତୁ ଡ୍ରାଇଭରକୁ ଅବହେଳା କରାଯାଉଛି, ଅତ୍ୟାଚାର କରାଯାଉଛି। ସେଟା କେମିତି ଆମର ସୁରକ୍ଷା, ମାନ ସମ୍ମାନ ଆମେ ପାଇବୁ, ସେଥିପାଇଁ ଆମର ଏଇ ବୈଠକଟା ବସିଥିଲୁ। ଆଜ୍ଞା, ଆମର କିଛି ଦିନ ଆଗରୁ ଦାବିପତ୍ର ଦେଇଥିଲୁ ରାଜ୍ୟ ସରକାରକୁ, ଆଉ 30ଟା ଜିଲ୍ଲା ମିଶିକିରି 11ଟା ଦାବି ଦେଇଥିଲୁ। ସେଥିରୁ 8ଟା ଦାବିକୁ ରାଜ୍ୟ ସରକାର ମାନିଛନ୍ତି, ଡିକ୍ଲେୟାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କରାଯାଇନି। ତ ଆମେ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ୍ ସରିଲା, ଆମର ପଞ୍ଚାୟତ ନିର୍ବାଚନ ସରିଲା 5 ଦିନ ପରେ କାର୍ଯ୍ୟକାରୀ କରାଯିବ ବୋଲିକି ଆମକୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ ହେଇନି। ତ ଆଗକୁ ଆମର ଆଉ 5 ଦିନ ତ ଗଲାଣି, 10 ଦିନ ହେଇଗଲାଣି। ଏଇଟା ଯଦି କାର୍ଯ୍ୟକାରୀ ଯଥାଶୀଘ୍ର ନ କରାଯାଏ, ତ ଆଗାମୀ ଦିନରେ ସମସ୍ତ 30 ଜିଲ୍ଲାର ଆମର 4 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଅଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମେ ଷ୍ଟେରିଂ ଛାଡ଼ କରିବୁ। ତାପରେ ସରକାର ଜାଣିପାରିବେ ଆଉ ଜନସାଧାରଣ ବି ଜାଣିପାରିବେ ଯେ ଡ୍ରାଇଭର କ'ଣ।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବିର ସଫଳ ରୂପାୟନ ହୋଇନଥିବା ଦୁଃଖର ସହ ପ୍ରକାଶ କରିଥିଲେ। ସେ କହିଛନ୍ତି କି ଦେଶର ଯବାନ ଓ କିଷାନଙ୍କ ଭଳି ଚାଳକ ମଧ୍ୟ ଦେଶ ଉନ୍ନତି ପ୍ରଗତିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଦେଶରେ ଯବାନ ଓ କିଷାନଙ୍କୁ ସମ୍ମାନ ମିଳୁଥିବା ବେଳେ ଜଣେ ଚାଳକକୁ ଉପେକ୍ଷିତ କେତେ ଗ୍ରହଣୀୟ? ଯଦି ଡ୍ରାଇଭର ଚକା ବନ୍ଦ ଆନ୍ଦୋଳନରେ ଓହ୍ଲାଏ, ତାହେଲେ ଦେଶର ଆର୍ଥିକ ପରିସ୍ଥିତିରେ ସିଧାସଳଖ ପ୍ରଭାବ ପଡ଼ିବ। ଆମେ ବି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଇଚ୍ଛା କରୁଛୁ, ହେଲେ ପରିବାର ଓ ନିଜ ଶରୀର ପାଇଁ ସରକାର ତରଫରୁ କୌଣସି ଧ୍ୟାନ ଦିଆ ନଯିବା ଦୁଃଖଦାୟକ।
ପରିଚୟ?
ଜୟ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସଭାପତି, ମୋ ନାଁ ଟଙ୍କଧର ଗୌଡ଼।
ଆଜ୍ଞା, ଆଜି ଯେଉଁ କୁମୁଡ଼ାବାଲି, ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲିରେ ଆଜି ଯେଉଁ ବୈଠକ କରିଛନ୍ତି, ସାରଥୀ ଭାଇମାନଙ୍କର ବୈଠକ ହେଇଛି, କ'ଣ କହିବେ ସାର୍? ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ସାର୍, ଆଜି ଆମର ବୈଠକଟା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆମର ସରକାରଙ୍କ ପାଖରେ ଦାବିପତ୍ର ଦିଆହେଇଥିଲା, ସେ ଦାବିପତ୍ରଟା ଯେଉଁ 8ଟା ଦାବି ପୂରଣ କରିବି ବୋଲି ସରକାରଟା ଯେଉଁ ଆମକୁ କଥା ଦେଇଥିଲେ, ସେ କଥାଟା ବର୍ତ୍ତମାନ 5 ଦିନ ମଧ୍ୟରୁ 10 ଦିନ ବିତିଗଲାଣି, କିଛି ଆମକୁ ରିପ୍ଲାଏ ଆସିନି। ତ ସେଥିପାଇଁ ଆଗାମୀ ଦିନରେ ଆମେ କେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆଜି ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବୈଠକ, ଆମର ବନ୍ଧୁ ମିଳନ ରଖାଯାଇଛି। କାହିଁକିନା ଆମ ଭାଇମାନଙ୍କୁ ଆମେ ଜଣେଇକି ଆଗାମୀ ଦିନରେ ଆମେ କେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତ ଭାଇଙ୍କଠୁ ସାହାଯ୍ୟ ସହଯୋଗ ନେଇ ହିଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରିବୁ ବୋଲି ଏଇ ବୈଠକଟା ରଖାଯାଇଛି। ଆଉ ମୁଁ ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଆସି ବହୁତ ଖୁସି ଲାଗୁଛି। ଆଜି ଯେତିକି କି ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇ ଆସି ଆଜି ବୈଠକରେ ଯୋଗ ଦେଇ ଏଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ଜିପି ଡ୍ରାଇଭର ମହାସଂଘ ତରଫରୁ ଏଇ ଆୟୋଜନ ଯେଉଁ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ନିଜକୁ ବି ମୁଁ ଅନୁଭବ କରୁଛି ଯେ ଆଗାମୀ ଦିନରେ ଆମ ସରକାର ଯଦି ଆମ କଥା ନ ବୁଝନ୍ତି, ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ ରଖିଛୁ। ଜୟ ଜଗନ୍ନାଥ।
ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଦାବି ରଖିଅଛୁ। ସରକାର ଯଦି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।